ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଏଠାରେ ବହୁତ ଭଲରେ ଅଛି। ଆପଣଙ୍କୁ କାଳୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ। ଆଜି ମୁଁ କାଳୀ ମାଆଙ୍କ ଗେଟଅପ୍ ନେବାକୁ ଯାଉଛି। ଚାଲନ୍ତୁ, ମୁଁ କିପରି କାଳୀ ମାଆଙ୍କ ଗେଟଅପ୍ ନେଉଛି ଦେଖିବା। ଆଉ ମୋ ଭିଡ଼ିଓ ଆପଣ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି ମୋ ଚ୍ୟାନେଲକୁ। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ତ ଆଉ ଗୋଟେ କଥା, ଆପଣ ଭାବୁଥିବେ କି ମୁଁ ଚୁଟିକୁ କେମିତି କ'ଣ ପାଇଁ କରିଛି। ମୋ ପାଖରେ ମେସିନ୍ ନାହିଁ ଚୁଟିକୁ କର୍ଲି କରିବା ପାଇଁ। ତ ମୁଁ କାଲି ସକାଳୁ ହିଁ ମୁଣ୍ଡ ଧୋଇକିନା ତାକୁ ବେଣୀ କରିକି ରଖିଦେଇଥିଲି। ତ ଦେଖିବା କ'ଣ ହେଉଛି, କର୍ଲି ପଡ଼ୁଛି ନା ନାହିଁ। ଆଉ ଗୋଟେ କଥା, ଆପଣ ପାଇଁ ମୁଁ ଏତେ କଷ୍ଟ କରୁଛି, ଲାଇକ୍ ବି ଦେଉନାହାନ୍ତି କି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବି କରୁନାହାନ୍ତି। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ, ମୁଁ କିପରି ମେକଅପ୍ ନେଉଛି ଦେଖିବା। ହଁ, ଆଉ ଗୋଟେ କଥା, ଯଦି ମୋର କିଛି ଭୁଲ ରହିଯିବ ତ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଯେ ଏଇଠି ଭୁଲ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି ନା, ତ ସେଥିପାଇଁ ମୋତେ ଟିକେ ନର୍ଭସ୍ ଲାଗୁଛି। ଆଉ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। କାଳୀ ମାଆଙ୍କ ଜିଭ ରେଡ଼୍ ଟାଇପ୍ର ହୋଇଥାଏ ନା, ତ ମୁଁ ତାକୁ ରେଡ଼୍ କରିବା ପାଇଁ ଗୋଟେ ପାନ ଖାଇଦେଉଛି। ଏଠି ପାନ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ମେକଅପ୍। ଦେଖନ୍ତୁ, ମୋ ଚୁଟି କେମିତି କର୍ଲି ଟାଇପ୍ର ହେଇଯାଇଛି। ତ ମୁଁ ଏବେ ଯାଉଛି କଷ୍ଟ୍ୟୁମ୍ ପିନ୍ଧିକି ଆସୁଛି, ତାପରେ ଆପଣଙ୍କୁ ଦେଖାଉଛି ମୋ ପୁରା ଲୁକ୍ଟା। ଦେଖନ୍ତୁ, ମୁଁ କଷ୍ଟ୍ୟୁମ୍ ପିନ୍ଧିକି ଆସିସାରିଲି ନା, ଆଉ ବାକି ଅଛି ଏଠି ବ୍ଲାକ୍ ଟାଇପ୍ର କଲର୍ ସିନ୍ଦୁର ବାକି ଅଛି।
ନିଜକୁ ବି ହସ ଲାଗୁଛି ମୋତେ। ଆଉ ମୁଁ ଏଇ ଫଟୋ ମୋର ଇନଷ୍ଟା ଆଇଡ଼ିରେ ମୁଁ ପୋଷ୍ଟ କରିଦେବି। ତ ମୁଁ ମୋର ଇଏ ଆଇଡ଼ି ମେନସନ୍ କରିଦେବି, ଇନଷ୍ଟା ଆଇଡ଼ି, ତ ଦେଖିକିନା